ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏବେର ଯେଉଁ ପ୍ରସଙ୍ଗ ଅଛି, ଇଏ ଗୋଟେ ମଜାଦାର ପ୍ରସଙ୍ଗ ଅଛି। ଏବେ ବି ଆମେ ପୁଣି ସେଇ ରାଉରକେଲା ଆରଟିଓଙ୍କ କଥାବାର୍ତ୍ତା କରିବୁ, ତାଙ୍କ ଡିପାର୍ଟମେଣ୍ଟର କଥାବାର୍ତ୍ତା କରିବୁ। ଏବେ ଅଛି ଯେ ଛୋଟ ଛୋଟ ବସ୍ ଚାଲୁଛି, ସର୍ଟ ଡିଷ୍ଟାନ୍ସ ବସ୍ ଯେଉଁଟା କୁହାଯାଏ, ସେ ସର୍ଟ ଡିଷ୍ଟାନ୍ସ ବସ୍ ଉପରେ ଆମର ଆଜିର ଏ ଟପିକ୍ ଅଛି। କେତେ ଭଡ଼ା ନେବା କଥା ଅଛି। ଆମେ 2 ଦିନ ତଳେ ବସ୍ ଓନର୍ସ ଆସୋସିଏସନ୍ ଯେଉଁ କଥା କହୁଥିଲେ, ମୋ ବସ୍ ଆସିବାକୁ ନେଇ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ ବିଷୟରେ ଆମେ ନ୍ୟୁଜ୍ କରିଥିଲୁ। ସେଇ କଥାଟାକୁ ଆମେ ଏଠି ରିପିଟ୍ କରିବା ପାଇଁ ଚାହୁଁଛୁ। 86-87 ପଇସା ଗୋଟେ କିଲୋମିଟରର ଦର ଅଛି ଏଇ ଯେଉଁ ପ୍ରାଇଭେଟ୍ ଛୋଟ ଛୋଟ ବସ୍ ଚାଲୁଛି, ସର୍ଟ ଡିଷ୍ଟାନ୍ସ ବସ୍ର। ମନେ କରାଯାଉ, ଗୋଟେ ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ କହୁଛୁ, ବର୍ତ୍ତମାନ ଆମେ ଅଛୁ ଭାଲୁଲତା ଛକରେ। ଗ୍ରିଭାନ୍ସ ଭାଲୁଲତାରେ ଅଛି ବୋଲି ଆମେ ଭାଲୁଲତା ଛକରେ ଅଛୁ। ଉଦାହରଣ ଏମିତି ଅଛି, ବିଶ୍ରା ଛକରୁ ଭାଲୁଲତାର ଦୂରତା ହେଉଛି ମାତ୍ର 22 କିଲୋମିଟର। ତ 22 କିଲୋମିଟର ହିସାବରେ 19-20 ଟଙ୍କା ପାଖାପାଖି ଭଡ଼ା ଲାଗିବା କଥା ବସ୍ରେ। ବଟ୍ ଯେଉଁ ଗରିବ ଗୁରୁବା ଲୋକ, ନିରୀହ ସାଧାରଣ ଆଦିବାସୀ ଲୋକମାନେ, ଏ ଅଞ୍ଚଳ ଆଦିବାସୀ ପ୍ରବଣ ଅଞ୍ଚଳ ଅଛି, ଯେଉଁ ଆଦିବାସୀ ଲୋକମାନେ ସେ ବସ୍ରେ ଯାତାୟାତ କରୁଛନ୍ତି, ସେମାନେ ପାଖାପାଖି 40ରୁ 50 ଟଙ୍କା କରି ତାଙ୍କୁ ଦେବା ପାଇଁ ପଡ଼ୁଛି ଭଡ଼ା। ବର୍ତ୍ତମାନ ଯେଉଁ ବାହାସ୍ଫୋଟ ମାରୁଥିଲେ ବସ୍ ଓନର ଆସୋସିଏସନ୍ ମାନେ ଯେ ଆମେ 87 ପଇସା ନେଉଛୁ, 86 ପଇସା ନେଉଛୁ, 84 ପଇସା ନେଉଛୁ, ଲାଇକ୍ this, ତାର ମହତ୍ତ୍ୱ କ'ଣ ରହିଲା? ଏଠି ତ ଦୁଇ ଗୁଣରୁ ଅଧିକ ପଇସା ନିଆହେଉଛି। 22 କିଲୋମିଟର ପାଇଁ 40ରୁ 50 ଟଙ୍କା ଯେତେବେଳେ ନିଆହେଉଛି, ଏଠି 86-87 ପଇସାର କଥାବାର୍ତ୍ତା କେଉଁଠି ରହିଲା? ଦ୍ୱିତୀୟ ପକ୍ଷକୁ ଆମେ ଯିବା। ରାଜ୍ୟ ସରକାର ବର୍ତ୍ତମାନ ମୋ ବସ୍ ପ୍ରଚଳନ କରିବା ପାଇଁ ଚିନ୍ତା କରୁଛନ୍ତି। ମୋ ବସ୍ରେ ସେଗୁଡ଼ା ଆପାତତଃ ଯାହା ଜଣାପଡ଼ୁଛି, ଯାହା ବସ୍ ଆସୋସିଏସନ୍ ବାଲା କହୁଥିଲେ, ଏସି ବସ୍ ରହିବ ଆଉ ପାଖାପାଖି ତାର ଦର ପ୍ରତି କିଲୋମିଟରକୁ ଟଙ୍କେ 20 ପଇସା, ଟଙ୍କେ 30 ପଇସା ରହିବ। ସେଇ ଦରରେ ଯଦି ହିସାବ କରାଯାଏ, ତାହେଲେ ବିଶ୍ରା ଛକ ବା ରାଉରକେଲାରୁ ଭାଲୁଲତା ପର୍ଯ୍ୟନ୍ତ ଦୂରତା 22 କିଲୋମିଟରକୁ ମାତ୍ର 26-27 ଟଙ୍କା ବା 28 ଟଙ୍କା ଭିତରେ ପଡ଼ିବ। ବର୍ତ୍ତମାନ ଲୋକଙ୍କ ପାଖରେ ଦୁଇଟା ଅପସନ୍ ରହିଲା, 28 ଟଙ୍କା ଦେଇକି ଏସି ବସ୍ରେ ସେମାନେ ଯିବେ ନା 40 ଟଙ୍କା, 45 ଟଙ୍କା, 50 ଟଙ୍କା ଦେଇକି ନନ୍ ଏସି ବସ୍ରେ ସେମାନେ ଯିବେ। ଏଇ କଥାକୁ ନେଇକି ଯେଉଁ ତର୍ଜମା ତର୍କ ଚାଲିଛି ଏଇ ଜାଗାରେ, ସେଇ ରିଲେସନ୍ ଆମେ ସ୍ଥାନୀୟ ଲୋକଙ୍କୁ ଇଣ୍ଟରାକ୍ଟ କରିବା, ସେମାନେ କ'ଣ କହୁଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ପରିଚୟ ନେବା ଆଗ। ଭାଇ, ଆପଣ ପରିଚୟ କୁହନ୍ତୁ।
मेरा नाम जुएल टोपनो है, हाँ।
क्या करते थे आप?
एक्स आर्मी है।
एक्स आर्मी हैं, तो मैं थोड़ा इंटरप्ट यहाँ करना चाहूँगा। ये बॉर्डर से होके आए हैं, तो इनका बात का महत्व थोड़ा अलग रहना चाहिए। ये क्या कहेंगे, कैसे कहेंगे, इनको क्या कष्ट है, इसको थोड़ा सुनते हैं।
कष्ट तो वही भाड़ा के बारे में है। जितना भाड़ा होना चाहिए उतना, उससे ज़्यादा वसूल कर रहा है कंडक्टर लोग और बाकी।
क्या आपको रसीद देते हैं जब आप लोग जाना आना करते हैं?
ना। नहीं, कोई रसीद नहीं देता है।
कोई रसीद नहीं देते हैं, डबल से ज़्यादा भाड़ा लेते हैं। क्या कहना चाहेंगे सरकार को?
सरकार को वही चाहिए, जो उचित भाड़ा है, जो जितना तय किया गया है, बस वही लेना चाहिए।
अच्छा, एक बात आपको पूछेंगे, ये जो प्राइवेट बस, जैसे आपको भालूलता पहुंचने के लिए राउरकेला से 40 रुपया, 50 रुपया लगता है, अगर मो बस चलता है तो उसमें आपको 28 रुपया, 30 रुपये का अंदर में आएगा। आप कौन सा बस प्रीफर करेंगे तब?
जो सस्ता है उसी में।
सस्ता के साथ एसी भी मिल रहा है वहाँ पे।
हाँ, उसी में आने जाने का।
चलिए, ठीक है। ଏବେ ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ନିରଞ୍ଜନ ମହନ୍ତ ତଥା ସେ ବିଧାୟକ ଶଙ୍କର ଓରାମଙ୍କର ପ୍ରତିନିଧି ମଧ୍ୟ ଅଛନ୍ତି। ନେତାଜୀ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଇସ୍ୟୁ ଉପରେ ଆପଣ?
ଦେଖନ୍ତୁ, ଏଇଟା ଯାହା ବି ହେଉଛି ଅନ୍ୟାୟ ହେଉଛି। ଆମର ଆମ ଜନତା ଶୋଷଣର ଶିକାର ହେଉଛନ୍ତି। ଆଜି ରାଜ୍ୟ ସରକାର ବା ସରକାରୀ କଳରେ ଯେଉଁ ଅମଲାତନ୍ତ୍ର ଅଛି, ସେମାନେ ୟାର ଚେକିଂ କରୁଛନ୍ତି ନା କରୁନାହାନ୍ତି? ଖାଲି ରେଟ୍ କିଲୋମିଟର ପିଛା ତୟ କରିଦେଉଛନ୍ତି, କିନ୍ତୁ ସେଇଟା ୟୁଟିଲାଇଜ୍ ହେଉଛି ନା ନାହିଁ, ପ୍ରପର୍ ରାସ୍ତାରେ ସେମାନେ ଚେକ୍ କରୁଛନ୍ତି ନା ନାହିଁ, ଆମେ ଜାଣୁନାହିଁ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବସ୍ରେ ରାଉରକେଲାରୁ ଭାଲୁଲତାକୁ ଆସିଲେ 40 ଟଙ୍କା କରି ଭଡ଼ା ନିଆଯାଉଛି ବୋଲିକି। ତା ସାଙ୍ଗେ ସାଙ୍ଗେ ମାନେ ଯାତ୍ରୀଙ୍କୁ ଟିକେଟ୍ ମଧ୍ୟ ଦିଆଯାଉନାହିଁ। ତେଣୁକରି ମୋର ଏଇ ନ୍ୟୁଜ୍ ମାଧ୍ୟମରେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆରଟିଓଙ୍କୁ ସଚେତନ କରାଯାଉ, ଆଉ ଏଥିରେ ଆମର ପବ୍ଲିକ୍ ଯେଉଁ ଶୋଷଣର ଶିକାର ହେଉଛନ୍ତି, ସେଇଟା ତର୍ଜମା କରିକି ସେଇଟା ଠିକ୍ କରାଯାଉ ଏବଂ ଉଚିତ ଭଡ଼ା ନିଆଯାଉ ଯାତ୍ରୀଙ୍କ ଠାରୁ।
ଧନ୍ୟବାଦ ଭଜୁ ବାବୁ। ବର୍ତ୍ତମାନ ଆପଣ ଶୁଣିଲେ ବରିଷ୍ଠ ବିଜେପି ନେତା ଆଉ ଜଣେ ଏକ୍ସ ଆର୍ମି, ସାଧାରଣ ଲୋକ ଏ ଅଞ୍ଚଳର, ରିଟାୟାରମେଣ୍ଟ ପରେ ଏଇ ଜାଗାରେ ରହୁଛନ୍ତି। ଦୁଇ ଜଣଙ୍କର ଓପିନିଅନ୍ ଶୁଣିଲେ। ଯେମିତି ଆମେ କହୁଥିଲୁ ଭଡ଼ା ବିଷୟରେ, ବର୍ତ୍ତମାନ ରାଜା ବାବୁ ବସ୍ ଏଇ ଭାଲୁଲତା ଛକ ଦେଇକି ପାସ୍ କଲା ଆଉ ସେଠୁ କିଛି ପ୍ୟାସେଞ୍ଜର ଏବେ ଓହ୍ଲେଇଲେ। ଆମେ ସିଧାସଳଖ ସେ ପ୍ୟାସେଞ୍ଜରମାନଙ୍କୁ ଇଣ୍ଟରାକ୍ଟ କରିବା। ମ୍ୟାଡ଼ାମ୍, ଏବେ ଆପଣ ରାଜା ବାବୁ ବସ୍ରୁ ଓହ୍ଲେଇଲେ, କେଉଁଠି ଯାଇଥିଲେ, କେଉଁଠୁ ଆସୁଥିଲେ ଆପଣ?
ମୁଁ ତ ଏବେ ବିଶ୍ରାରୁ ଆସିଲି।
ବିଶ୍ରାରୁ ଭାଲୁଲତା ପର୍ଯ୍ୟନ୍ତ ଆସିଲେ?
ହଁ, 15 ଟଙ୍କା। ଏଠୁ ବିଶ୍ରାରୁ 15 ଟଙ୍କାରେ।
ବିଶ୍ରାରୁ ଭାଲୁଲତାକୁ 15 ଟଙ୍କା ନେଲେ। ରାଉରକେଲାରୁ ଯେତେବେଳେ ଭାଲୁଲତାକୁ ଆସନ୍ତି, କେତେ ପଇସା ନିଅନ୍ତି ସେମାନେ?
40 ଟଙ୍କା।
40 ଟଙ୍କା ନିଅନ୍ତି। ତ ଏଇଟା ଟିକେ ଅଧିକ ଲାଗେ କି ଠିକ୍ ଠାକ୍ ଅଛି ରେଟ୍, ନା ଅଭ୍ୟାସ ହେଇଗଲାଣି ଆପଣମାନଙ୍କର?
ମୁଁ ତ ଏତେ ଯାଇନି, କେବେ କେବେ ଯାଏ।
ଆଚ୍ଛା, ଠିକ୍ ଅଛି। ଏବେ ଆଉ ଦୁଇ ଜଣ ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ଇଣ୍ଟରାକ୍ଟ କରିବା। ଦିଦି, ଆପଣ କେଉଁଠୁ ଆସିଲେ?
ରାଉରକେଲାରୁ।
ରାଉରକେଲାରୁ। କେତେ ପଇସା ନେଲେ ବର୍ତ୍ତମାନ ରାଉରକେଲାରୁ ଭାଲୁଲତା ପର୍ଯ୍ୟନ୍ତ?
40 ଟଙ୍କା ନେଲେ।
40 ଟଙ୍କା ନେଲେ ରାଉରକେଲାରୁ ଭାଲୁଲତା।
ହଁ।
ଆପଣ କୋଉଠୁ ଆସିଲେ ଦିଦି?
ରାଉରକେଲା।
ରାଉରକେଲାରୁ। କେତେ ପଇସା ଦେଲେ?
40 ଟଙ୍କା।
40 ଟଙ୍କା ଦେଲେ। ଏ ରାଜାବାବୁ ବସ୍ରେ ଆସିଲେ, ଏଇ ଯୋଉ ବସ୍ଟା ଏବେ ରହିଲା ଏଠି। ଆଚ୍ଛା, ଆପଣମାନଙ୍କୁ ଟିକଟ ଦେଇଛନ୍ତି ସେମାନେ?
ନାଇଁ।
ଆପଣଙ୍କୁ ଟିକଟ ଦେଲେ ନାଇଁ? ମାନେ ଦେଖୁଥିଲେ ଏଇ ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ଆସିଲେ, ରାଜାବାବୁ ବସ୍ରେ ଓହ୍ଲେଇଲେ। ଆମେ ଅପେକ୍ଷା କରିଥିଲୁ, ଆମେ ତାଙ୍କର ବାଇଟ୍ ନେଲୁ। ଆଜ୍ଞା ମାନେ ରାଉରକେଲାରୁ ଆସିଛନ୍ତି, 40 ଟଙ୍କା ଦେଇଛନ୍ତି। ଆଉ ଏ ଦିଦି ଆମର ଆସିଛନ୍ତି ବିଶ୍ରାରୁ, 15 ଟଙ୍କା ଦେଇଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, କାହାରିଙ୍କୁ ଟିକଟ ଦିଆଯାଏନି। ଯେଉଁଟା ଆମେ କହୁଥିଲୁ, ଆଜ୍ଞା ମାନେ ସେ ଜିନିଷକୁ କମ୍ପ୍ଲିଟଲି ଏଷ୍ଟାବ୍ଲିଶ କରୁଛନ୍ତି ଯେ ବିନା ଟିକଟରେ ଜୋର ଜବରଦସ୍ତି ଭାବରେ ସେମାନେ ତାଙ୍କର ପଇସା, ଡବଲ ପଇସା ନେଉଛନ୍ତି। କଥା ସ୍ପଷ୍ଟ ଅଛି। ପୁଣି ବୁଲିବାଲିକି ସେଇ ଆର୍ଟିଓଙ୍କ ପାଖରେ କଥା ପହଞ୍ଚିଲା। କ'ଣ ସତରେ ରାଉରକେଲା ଆର୍ଟିଓ କାମ କରୁନାହାନ୍ତି? କ'ଣ ସତରେ ରାଉରକେଲା ଆର୍ଟିଓ ଏ ବିଷୟରେ ଜ୍ଞାନ ରଖୁନାହାନ୍ତି? କ'ଣ ସେ ଜାଣନ୍ତି ନାହିଁ 20 ଟଙ୍କା ଜାଗାରେ ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ର ଲୋକମାନେ, ବସ୍ର ମାଲିକମାନେ 40 ଟଙ୍କା ଲେଖା ନେଉଛନ୍ତି? ନା ସବୁ ଜାଣି ସେ ଚୁପ୍ ଅଛନ୍ତି? ଦେଖିବା ପାଇଁ ବାକି ରହିଲା ଆର୍ଟିଓ ମହୋଦୟ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବସ୍ ଭଡ଼ା 40ରୁ କମି 20କୁ ଖସୁଛି କି ନାହିଁ, ନା ଲୋକ ଚିନ୍ତା କରିବେ ଆଗାମୀ ଦିନରେ 40 ଟଙ୍କା ଦେଇ ନନ୍ ଏସି ବସ୍ରେ ଯିବା ଅପେକ୍ଷା 20ରୁ 30 ଟଙ୍କା ଭିତରେ ପଇସା ଦେଇ ରାଜ୍ୟ ସରକାରଙ୍କର ସିଧାସଳଖ ତତ୍ତ୍ୱାବଧାନରେ ଚାଲୁଥିବା ମୋ ବସ୍ରେ ଯିବା ପାଇଁ ପ୍ରିଫର୍ କରିବେ। ସେଇଟା ଦେଖିବା ପାଇଁ ବାକି ରହିଲା। ନମସ୍କାର।